ଆମେ କୃତଜ୍ଞତା ନିବେଦନ କରୁଛୁ ମାନନୀୟ ବରେଣ୍ୟ ଅତିଥି ଆଜି ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମରେ ନିଜେ।
ଜାତିର ଜନକ ପୂଜ୍ୟ ମହାତ୍ମା ଗାନ୍ଧୀ ବାପୁଙ୍କର ଯେଉଁ ଅତି ପ୍ରିୟ ବିଷୟ ଥିଲା ସଫେଇ, ଗତ 10 ବର୍ଷ ହେଲା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଏକ ନୂଆ ଜନ ଆନ୍ଦୋଳନର ଏକ ଆହ୍ୱାନ ଦେଇଥିଲେ। ଘରେ ଘରେ ଆଜି ସ୍ୱଚ୍ଛତା ଏକ ଚରିତ୍ର ବନିସାରିଛି। ବିଗତ 10 ବର୍ଷ ହେଇକି ଏଇଟା କେବଳ ସରକାରର ବ୍ୟବସ୍ଥା ଭିତରେ ସୀମିତ ହେଇନାହିଁ। ସବୁ ଲୋକମାନେ, ସବୁ ପିଲାମାନେ, ସବୁ ସଂସ୍ଥା, ସବୁ ସ୍କୁଲ, ସବୁ କଲେଜ, ସବୁ ଅନୁଷ୍ଠାନ, ଯେଉଁ ବି ପ୍ରକାର ଅନୁଷ୍ଠାନ ହେଉ, ସ୍ୱୟଂସେବୀ ଅନୁଷ୍ଠାନ ହୁଅନ୍ତୁ, ବ୍ୟବସାୟିକ ଅନୁଷ୍ଠାନ ହୁଅନ୍ତୁ, ଗଣମାଧ୍ୟମ ହୁଅନ୍ତୁ, ସମସ୍ତେ ଦେଶରେ ଗୋଟିଏ ବିଷୟରେ ଏକମତ ହୋଇଛନ୍ତି, ଦେଶରେ ସ୍ୱଚ୍ଛତା ବଢ଼ାଇବା ପାଇଁ ପଡ଼ିବ। ସେଇ ପରିପ୍ରେକ୍ଷୀରେ ଯେତେବେଳେ ସ୍ୱଚ୍ଛତା ସେବା ପକ୍ଷ ଆମ ଦେଶରେ ଆରମ୍ଭ ହୋଇଛି, 2 ଅକ୍ଟୋବରରେ 10 ବର୍ଷ ପାଳନ ହେଲା। ଆଜି ମୋର ସୌଭାଗ୍ୟ, ମୁଁ ଭୁବନେଶ୍ୱର ମହାନଗର ନିଗମର ଗୋଟିଏ ଅଞ୍ଚଳକୁ ଆସିକି, ଏ ମଙ୍ଗଳା ବସ୍ତି ଅଞ୍ଚଳକୁ ଆସିକି ଏଠିକାର ନାଗରିକ ଭାଇମାନଙ୍କ ସାଙ୍ଗରେ ଭେଟ ହେବାର ଅବସର ମୋତେ ମିଳିଲା। ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯୋଗ ବି ଦେଲି।